ମୁଁ ଆଉ ବଞ୍ଚିବାକୁ ଚାହୁଁନି କି ମୁଁ ଆଉ କାନ୍ଦିବାକୁ ବି ଚାହୁଁନି, କାହିଁକି ନା ଏ ଜୀବନ ମୋତେ ବହୁତ କଷ୍ଟ ଦେଇଦେଇଛି। ମୋତେ କାନ୍ଦି ଆସେ ନାହିଁ, ହେଲେ ଇଚ୍ଛା ହେଉଛି ଟିକେ ମନ ଭରି କାନ୍ଦି ଦେବାକୁ, କିନ୍ତୁ ମୋ ଆଖିରୁ ଯେମିତି ଲୁହ ଶୁଖିଯାଇଛି। ଏ ଜୀବନ ମୋତେ ବହୁତ କଷ୍ଟ ଦେଇସାରିଲାଣି, ତଥାପି ମୁଁ ମୋ ଦୁଃଖ କାହା ଆଗରେ ବି କହିବାକୁ ଚାହୁଁନି। ବାସ୍, ମୋ ଭାଗ୍ୟ ପାଇଁ ମୁଁ ଆଜି କଷ୍ଟ ପାଉଛି, ତେଣୁ ମୁଁ ଆଉ ଏ ଜୀବନ ରଖିବାକୁ ବି ଚାହୁଁନି। ହଁ ଆଜ୍ଞା, ଏମିତି କିଛି କହି ସାରା ଦୁନିଆରୁ ବିଦାୟ ନେଇଯାଇଛନ୍ତି ସାଏରୀ ଲେଖୁଥିବା ଏହି କବୟିତ୍ରୀ, ଯାହାଙ୍କ ନାଁ ହେଉଛି ସାକ୍ଷୀ ଆଉ ବୟସ ପାଖାପାଖି 25 ବର୍ଷ ହେବ। ସୂଚନା ଅନୁସାରେ ସାକ୍ଷୀ ପ୍ରଥମେ ରାହୁଲ ନାମକ ଜଣେ ଯୁବକକୁ ବାହା ହୋଇଥିଲେ। କିଛି ଦିନ ପରେ ଦୁହେଁ ଦୁହିଁଙ୍କୁ ଛାଡ଼ପତ୍ର ଦେଇ ଅଲଗା ମଧ୍ୟ ହୋଇଯାଇଥିଲେ। ତାପରେ ସାକ୍ଷୀ ନିଜ ଘରଠାରୁ ଦୂର ଆଉ ଏକ ସ୍ଥାନକୁ ଯାଇ ସେଠାରେ ରହିଥିଲେ। ଆଉ ସେହି ସ୍ଥାନରେ ଜଣେ କବିଙ୍କ ସହ ଭେଟ ହୋଇଥିଲେ, ଯାହାଙ୍କୁ ସେ ଭଲ ପାଇଯାଇଥିଲେ। ଆଉ ଯୁବକ ଜଣକ ମଧ୍ୟ ସାକ୍ଷୀକୁ ବାହା ହେବା ପାଇଁ କହୁଥିଲେ। ହେଲେ କିଛି ଦିନ ପରେ ସାକ୍ଷୀ ଜାଣିବାକୁ ପାଇଥିଲେ ଯେ ଯୁବକ ଜଣକ ପୂର୍ବରୁ ବିବାହିତା ଓ ତାଙ୍କର 3 ଜଣ ଛୁଆ ମଧ୍ୟ ଅଛନ୍ତି। ତେଣୁ ସାକ୍ଷୀ ଯୁବକଠାରୁ ଦୂରେଇବା ପାଇଁ ଚେଷ୍ଟା କରିଥିଲେ। ହେଲେ ଯୁବକ ଜଣକ ସାକ୍ଷୀକୁ ହଇରାଣ କରିବାରେ ଲାଗିଥିଲେ। ଫଳରେ ସାକ୍ଷୀ ଭାଙ୍ଗିଯାଇ ନିଜକୁ ଏକ ଘର ଭିତରେ ବନ୍ଦୀ କରି ଜୀବନକୁ ହାରି ଦେଇଥିଲେ। ଆଉ ପୋଲିସ ପହଞ୍ଚି ତଦନ୍ତ କରିବାରୁ ଏକ ଚିଠି ପାଇଥିଲା, ଯେଉଁଥିରେ ସାକ୍ଷୀ ତାଙ୍କ ଜୀବନର ଏ ଦୁଃଖଭରା କାହାଣୀକୁ ଲେଖିଦେଇ ଚାଲିଯାଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶରେ, ଯାହାକି ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। Bureau report, A1 Odia.